ଅବପାତର ରୂପ ନେଇପାରେ ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଲଘୁଚାପ। ଅଧିକ ଘନୀଭୂତ ହୋଇ 26ରେ ଅବପାତର ରୂପ ନେବ। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। 26 ତାରିଖରେ ଅବପାତର ରୂପ ନେବାକୁ ଯାଉଛି ଏବଂ ଏହା ଧୀରେ ଧୀରେ ଘନୀଭୂତ ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବ। ତେବେ ଲଘୁଚାପ ଧୀରେ ଧୀରେ ଅବପାତର ରୂପ ନେଇପାରେ। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କୁହାଯାଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବ ଏବଂ ଲଘୁଚାପର ପ୍ରଭାବ କ'ଣ ରହିବ, କେଉଁ କେଉଁ ଜିଲ୍ଲାରେ ପ୍ରଭାବ ରହିବ, ଯଦିଓ ତାହା ଚିତ୍ର ସ୍ପଷ୍ଟ ହୋଇନାହିଁ, ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ 26ରେ ଅବପାତର ରୂପ ନେବ, ଅଧିକ ଘନୀଭୂତ ହେବ ଧୀରେ ଧୀରେ ଏବଂ ଆଞ୍ଚଳିକ ପାଣିପାଗ ବିଭାଗ ଏନେଇ ସୂଚନା ଦେଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁ ହେବାକୁ ଯାଉଛି। ତେଣୁ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ଏଥର ଯେହେତୁ ନିଅଣ୍ଟିଆ ବର୍ଷା ହୋଇଥିଲା, ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଲଘୁଚାପର ପ୍ରଭାବ ଯେଉଁଭଳି ଭାବରେ ସାରା ରାଜ୍ୟରେ ରହିଛି, ନିଅଣ୍ଟିଆ ବର୍ଷାକୁ ମଧ୍ୟ ଭରଣା କରିସାରିଛି। ତେଣୁ ଅବପାତର ରୂପ ନେବାକୁ ଯାଉଛି ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି।
ଆଜି ସକାଳ ସମୟରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯେଉଁଟାକି ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଥିଲା, ଯାହା ବର୍ତ୍ତମାନ ଯଦି ଦେଖିବା ତାର ସ୍ଥିତି ବର୍ତ୍ତମାନ ଯେଉଁ ରହୁଛି, ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ଆମର ଯେଉଁ ରହୁଛି ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ବାୟୁମଣ୍ଡଳରେ ପାଖାପାଖି 7.6 କିଲୋମିଟର ପର୍ଯ୍ୟନ୍ତ ଏହା ବ୍ୟାପିଛି। ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସମାନ ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ଆହୁରି ଘନୀଭୂତ ହେବ, 26 ତାରିଖ ବେଳକୁ ଏକ ଅବପାତ ବା ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି, ଯାହାକି ପରବର୍ତ୍ତୀ ସମୟରେ ଆମର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଉତ୍ତର ଆନ୍ଧ୍ର ଦକ୍ଷିଣ ଓଡ଼ିଶା ଦେଇ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଆମେ ଦେଖିବା ଆଗାମୀ 24 ଘଣ୍ଟାରେ ମଧ୍ୟରେ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ମୁଖ୍ୟତଃ ଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ଗୋଟେରୁ ଦୁଇଟି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ରହୁଛି, ଅର୍ଥାତ୍ ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ମଧ୍ୟରେ ରହିବାର ସମ୍ଭାବନା ରହୁଛି। ତା ସହିତ ଆମର ଯେଉଁ ସମ୍ଭାବ୍ୟ ଲଘୁଚାପ କଥା କୁହାଯାଉଛି, ତା ପ୍ରଭାବରେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବୃଦ୍ଧି ହେବ, ଯେଉଁଟାକି ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା। ଗଜପତି, ଗଞ୍ଜାମ, ପୁରୀ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏସବୁ ଜିଲ୍ଲାରେ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଆସନ୍ତାକାଲି ପାଇଁ। ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେମିତି ଦେଖିବା ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ ମୟୂରଭଞ୍ଜ ଏସବୁ ଜିଲ୍ଲାରେ ମଧ୍ୟ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି।
ନିରୁପମା ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ନିରୁପମା, ଅବପାତର ରୂପ ନେଇପାରେ ଲଘୁଚାପ, ବିଭାଗ ପକ୍ଷରୁ ଯାହା ସ୍ପଷ୍ଟ ସୂଚନା ମିଳିଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏଥରର ଲଘୁଚାପର ପ୍ରଭାବ କେମିତି କ'ଣ ରହିବ, ରାଜ୍ୟର କେଉଁ କେଉଁ ଜିଲ୍ଲାରେ ବିଶେଷ ଭାବରେ ପ୍ରଭାବ ରହିବ, ଏନେଇ କ'ଣ ସ୍ପଷ୍ଟ ସୂଚନା ମିଳୁଛି ପାଣିପାଗ ବିଭାଗ ପକ୍ଷରୁ?
ଦେଖନ୍ତୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ଯୋଉ ସୂଚନା ରହିଛି, ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା 24 ଘଣ୍ଟାରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ 48 ଘଣ୍ଟାରେ ଏହା ଅବପାତରେ ପରିଣତ ହେବ। ଅର୍ଥାତ୍ ଆମେ ଯଦି ଦେଖିବା, ଚଳିତ ମୌସୁମୀ ଋତୁରେ ଏହା ପ୍ରଥମ ଅବପାତ କ୍ଷେତ୍ର, ଆମେ ଯଦି କହିବା ଅବପାତରେ ପରିଣତ ହେବା ପାଇଁ ଯାଉଛି, ପ୍ରଥମ ଅବପାତ କ୍ଷେତ୍ର ହେବ। ଯେତେବେଳେ କି ଜୁଲାଇ ମାସରେ ଭାବରେ 4ରୁ 5ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଥିବା ବେଳେ ତା ଭିତରୁ ଗୋଟିଏ ଦୁଇଟି ପ୍ରାୟତଃ ଅବପାତ ଏବଂ ଗଭୀର ଅବପାତରେ ପରିଣତ ହୁଏ, ଯାହାର ପ୍ରଭାବରେ ଭଲ ବର୍ଷା ହୁଏ ଏବଂ ଆମେ ଯୋଉ କଥା କହିଥାଉ ଯେ ଶ୍ରାବଣ ମାସରେ ଭଲ ବର୍ଷା ସାଙ୍ଗକୁ ଏହା ଚାଷବାସ କାମରେ ମଧ୍ୟ ବେଶ ସହାୟକ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଲଘୁଚାପ କ୍ଷେତ୍ରରେ ଆମେ ଯଦି ଦେଖିବା, ସେଇଭଳି ବର୍ଷା ହୋଇନଥିବା ବେଳେ ଏଇ ଲଘୁଚାପ କ୍ଷେତ୍ରଟି ଯେତେବେଳେ ଅବପାତ କ୍ଷେତ୍ରରେ ପରିଣତ ହେବ, ନିଶ୍ଚିତ ଭାବରେ ଭଲ ବର୍ଷା ହେବ, ପୂର୍ବ ଲଘୁଚାପ ତୁଳନାରେ ଭଲ ବର୍ଷା ଦେବ ବୋଲି ପାଣିପାଗ ବିଶେଷଜ୍ଞ ମାନେ କହୁଛନ୍ତି। ତେବେ ଆସନ୍ତା 24 ଘଣ୍ଟାରେ ବର୍ଷାର ପରିମାଣ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକ ରହିବ। ଆସନ୍ତା କାଲି ଠାରୁ ଆମେ ଯଦି କହିବା ବର୍ଷାର ବିସ୍ତୃତି ବଢିବ। 25 ତାରିଖରେ ରାଜ୍ୟରେ ଭଲ ବର୍ଷା ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି ଏବଂ ଅଧିକ ପ୍ରଭାବିତ ହେବ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। ସେଥିପାଇଁ 25ରୁ 27 ତାରିଖ ଆମେ ଯଦି ଦେଖିବା, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି ତାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ବାକି ଜିଲ୍ଲା ଗୁଡ଼ିକ, ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆମେ ଯଦି କହିବା, ଯେଉଁଭଳି ଭାବରେ ବର୍ତ୍ତମାନ ବର୍ଷା ଲାଗି ରହିଛି ତାଠାରୁ ଅଧିକ ବର୍ଷା 25ରୁ 27 ହେବ। 26, 27 2 ଦିନ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ କରିଛି ଏବଂ 28 ତାରିଖରୁ ପୁଣି ଥରେ ପାଣିପାଗରେ ପରିବର୍ତ୍ତନ ହେବ। ଅର୍ଥାତ୍ ଲଘୁଚାପ କ୍ଷେତ୍ର ଯେତେବେଳେ ଦୁର୍ବଳ ହେବ 28 ତାରିଖ।
ମଧ୍ୟ ଧୀରେ ଧୀରେ କମିପାରେ। କିନ୍ତୁ ଆସନ୍ତା 30 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ଦାନା ବାନ୍ଧିବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ସେଥିପାଇଁ ପାଣିପାଗ ବିଶେଷଜ୍ଞ ମଧ୍ୟ କହିଛନ୍ତି, 28 ପରେ ଆମେ ଯଦି କହିବା, 28ରେ ଯେତେବେଳେ ଏଇ ଲଘୁଚାପଟି ଦୁର୍ବଳ ହୋଇଯିବ, 30 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପରବର୍ତ୍ତୀ ସମୟରେ ଲଘୁଚାପ କ୍ଷେତ୍ର ରୂପ ନେଇପାରେ। ଅର୍ଥାତ୍ ଅଗଷ୍ଟ ପ୍ରଥମ ସପ୍ତାହରେ ମଧ୍ୟ ଆଉ ଏକ ଲଘୁଚାପ ସାଙ୍ଗକୁ ଭଲ ବର୍ଷାର ମଧ୍ୟ ଆକଳନ କରାଯାଉଛି।
ବିଲକୁଲ ନିରୁପମା, ଯାହା ତଥ୍ୟ ଆପଣ ଦେଉଛନ୍ତି ଯେ ଆସନ୍ତାକାଲିଠାରୁ ଧୀରେ ଧୀରେ ବର୍ଷାର ବିସ୍ତୃତି ବଢ଼ିବ, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ପ୍ରଭାବ ରହିବ, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ବିଭିନ୍ନ ଜିଲ୍ଲାକୁ। 26 ଏବଂ 27 ଏହି 2 ଦିନ ପ୍ରବଳ ବର୍ଷା ହେବ ରାଜ୍ୟରେ ଏବଂ 30ରେ ଆଉ ଏକ ଲଘୁଚାପ ମଧ୍ୟ ଦାନା ବାନ୍ଧିବ, ଯାହା ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଚାଷୀଙ୍କ ପାଇଁ ଏଥରର ବର୍ଷା କେତେ ସୁହାଇବ ନିରୁପମା?
ନିଶ୍ଚିତ ଭାବରେ ଯୋଉ କଥା ମୁଁ ପ୍ରଥମରୁ କହି ରଖିଥିଲି ଯେ ପୂର୍ବରୁ ଯୋଉ ଲଘୁଚାପ ଦୁଇଟି ହୋଇଛି ତାର ତୁଳନାରେ ଚଳିତ ଲଘୁଚାପ କ୍ଷେତ୍ର ଆମେ ଯଦି କହିବା, ଆସନ୍ତାକାଲି ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ସେଥିରେ ଭଲ ବର୍ଷା ହେବ। ଯେତେବେଳେ ଏହା ଅବପାତରେ ପରିଣତ ହେବ, ନିଶ୍ଚିତ ପକ୍ଷେ ଅବପାତ କ୍ଷେତ୍ର ମଧ୍ୟ ଅଧିକ ବର୍ଷା କରାଇବ। 25ରୁ 27 ଆମେ ଯଦି କହିବା 3 ଦିନ ଧରି ଭଲ ବର୍ଷା ହେବ ଏବଂ 26, 27 ବିଶେଷ କରି ଅଧିକ ବର୍ଷା ହେବ। ନିଶ୍ଚିତ ଭାବେ ଯୋଉ ଚାଷ କାର୍ଯ୍ୟ ଅଟକି ରହିଥିଲା ଏବଂ ଯୋଉ ଚାଷ ପାଇଁ ଆମେ ଯଦି କହିବା ପାଣିର ଯେତେବେଳେ ଅଧିକ ଆବଶ୍ୟକତା ହୁଏ, ଚାଷ କାମ ମଧ୍ୟ ଅଗ୍ରସର ଆଶା କରାଯାଉଛି। ଏ ଲଘୁଚାପ କ୍ଷେତ୍ର ନିଶ୍ଚିତ ପକ୍ଷେ ଚାଷୀମାନଙ୍କ ପାଇଁ ଅନୁକୂଳ ହେବ ଏବଂ ଚାଷ କାମ ମଧ୍ୟ ଅଗ୍ରସର ହେବ।
ବିଲକୁଲ, ଧନ୍ୟବାଦ ନିରୁପମା। ନିରୁପମା ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଯାହା ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଅବପାତର ରୂପ ନେବ ଲଘୁଚାପ ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଏହା ଧୀରେ ଧୀରେ ଘନୀଭୂତ ହେବ। 26ରେ ଅବପାତର ରୂପ ନେବ ଲଘୁଚାପ। ତା ସହିତ ଆମେ ଦେଖିବା ଆସନ୍ତାକାଲିଠାରୁ ବର୍ଷାର ବିସ୍ତୃତି ମଧ୍ୟ ଧୀରେ ଧୀରେ ବଢ଼ିବ। ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ମାତ୍ରାରେ ବର୍ଷା ହେବ। 26 ଏବଂ 27 ତାରିଖରେ ବର୍ଷାର ବିସ୍ତୃତି ବହୁ ମାତ୍ରାରେ ବଢ଼ିବ ଏବଂ ଭଲ ବର୍ଷା ହେବ, ସାରା ରାଜ୍ୟରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରାଯାଇଛି ଏବଂ 30 ତାରିଖ ପରେ ଆଉ ଏକ ଲଘୁଚାପ ମଧ୍ୟ ଦାନା ବାନ୍ଧିପାରେ, ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯାଞ୍ଚ ହେବ ସୀମା ହାଇଦରଙ୍କ ଡକୁମେଣ୍ଟ, ସୀମାଙ୍କ ଡକୁମେଣ୍ଟ।